ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ଦେଖୁଥିବେ ଆଉ ବ୍ଲଗ୍ ଆସିପାରୁନି, ତ ଖୁସି ମାଙ୍କ ପାଇଁ କିଛି ବି ବ୍ଲଗ୍ ଆସିପାରୁନି। ଏଠି ସେ ଦେଖାଉଛନ୍ତି, ହାତ ଦେଖିପାରୁଥିବେ, ଭାରି ଦୁଷ୍ଟ ହେଉଛନ୍ତି ଖୁସି ମା। ଆଉ ତାଙ୍କୁ ନେଇକି ବ୍ଲଗ୍ କିଛି ବନେଇ ପାରୁନି ମୁଁ। ଆଉ ବାବୁ ତ ଡ୍ୟୁଟି ପଳାଉଛନ୍ତି, ସିଏ ତ କିଛି ବି ବନେଇ ପାରୁନାହାନ୍ତି। ତ ଆଜି ଗୋଟେ ବ୍ଲଗ୍ ମୁଁ ଆଣିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆଜି ରବିବାର, ସଣ୍ଡେ ଆଜି। ତ ବାବୁ କାଲି ଯିବେ ପାଣି ଢାଳିବା ପାଇଁ। ତ ଆଜି ସେ ଏକତବାର ହେଇଛି ତାଙ୍କର, ସିଏ ଗାଧୋଇ ପାଧେଇ ସାରିଲେଣି, ଦେଖିପାରୁଥିବେ। ସାର୍ ଟିକେ ମେକଅପ୍ ନେଉଛନ୍ତି। ତ ସେ ଗାଧୋଇ ପାଧେଇକି ଆସି ସାରିଲେଣି, ମୁଁ ବି ଗାଧୋଇ ସାରିଲିଣି। ଘର ଦ୍ୱାର ସବୁ କାମ ସରିଯାଇଛି। ଖୁସି ମା ବି ଶୋଇଥିଲେ, ଜଷ୍ଟ ଉଠିଲେ। ମାମା, ହାଇ କରିଦେଲ, ହାଇ ମାମା, ହାଇ କରିଦେଲ, ହାଇ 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 ସାଙ୍ଗମାନେ କରିଦେଲେ, ଟିକେ କରିଦିଅ, କରୁନ। ସେ ଶୋଇକି ଉଠିଛନ୍ତି ତ ସେଥିପାଇଁ ତାଙ୍କ ମୋଟିଭଟା ଠିକ୍ ନାହିଁ। ତ ବାବୁ ଏଠି ଡ୍ୟୁଟି ବାହାରିଲେଣି ଆଉ ସେ ଡ୍ୟୁଟି ଯିବେ ଏବେ। ଆଉ ତ ଚାଲନ୍ତୁ, ମୁଁ ଟିକେ ଠାକୁର ଘରୁ ଆସେ, ଆଉ ଆସିଲା ପରେ ଆପଣମାନଙ୍କ ସହିତ କ'ଣ କ'ଣ କରୁଛି ମୋ ଡେଲି ରୁଟିନ୍ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆପଣମାନେ ଯଦି ମୋତେ ଟିକିଏ କି ହୃଦୟରୁ ଭଲ ପାଉଥିବେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆହୁରି ଆପଣମାନଙ୍କ ପାଇଁ ଟ୍ରାଏ କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ।
ଦେଖିବା ଗୀତ ବଜେଇବା କି।
ନାଚ ନାଚ ନାଚ। ମୁଁ ଠାକୁର ଘର ଦେଖିବି, ମୁଁ ଠାକୁର ଘର ସବୁବେଳେ କୁହେ, ମୁଁ ଆପଣମାନଙ୍କ ସହିତ କେବେ ସେୟାର କଲି। ତ ଚାଲନ୍ତୁ, ମୁଁ ଠାକୁର ଘର। ତ ମୁଁ ମନ୍ଦିରରୁ ଆସି ସାରିଲିଣି, ଠାକୁର ଘରୁ। ଆଉ ମୁଁ ଆକ୍ଚୁଆଲି କେବେ ଠାକୁରଙ୍କର ଭିଡ଼ିଓ କରିନାହିଁ, ଆପଣମାନେ ତ ଦେଖିଥିବେ ମୋ ବ୍ଲଗ୍ରେ, ମୁଁ କେବେ ପକେଇ ନାହିଁ। ତ ହେଉଛି ହଁ, ବାଏ ବାଏ, ହଁ, ବାଏ ବାଏ। ତ ମୁଁ କେବେ ବନେଇ ନାହିଁ ଠାକୁରଙ୍କ ଭିଡ଼ିଓ, ମୋତେ ମାଆଙ୍କ ଆଗକୁ ଡର ଲାଗେ ଯିବା ପାଇଁ। ଆଉ କେବେ ବି ମୁଁ ଫଟୋ ବନାଏ। ଆଜି ଜଷ୍ଟ ଅଳ୍ପ ମିନିଟ୍ ଆପଣମାନେ ଦେଖିଥିବେ, କ୍ଲିକ୍ କରିଛି ଆପଣମାନଙ୍କ ପାଇଁ। ତ ସେତିକି ସମୟରେ ଆପଣମାନେ ଦେଖିପାରିବେ ଆମ ମାଆଙ୍କୁ, ମା ବନଦୁର୍ଗା। ତ ଚାଲନ୍ତୁ, ଖୁସି ମା ଏବେ ଉଠି ସାରିଲେଣି। ତାଙ୍କ ବାପା ପଳେଇଲେ ଡ୍ୟୁଟି, ତ ସେ କହୁଛନ୍ତି ମୁଁ ଯିବି ତାଙ୍କ ସହିତ, ସେଥିପାଇଁ କେଁ କେଁ ହେଉଛନ୍ତି। ତ ଚାଲନ୍ତୁ ତାଙ୍କୁ ଖୋଇବା ଆଉ ତାଙ୍କ ସବୁ କାମ ସାରିବା। ସାରିଲା ପରେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରୁଛି ଦ୍ୱିପହରେ କ'ଣ ହେଉଛି, ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ମୁଁ କ'ଣ ଖାଉଛି ସବୁଦିନ ସକାଳୁ। ତ ଦେଖିପାରୁଥିବେ, ଏଠି ଦୁଇଟା ଖଜୁରୀ ଅଛି ଆଉ ବୁଟ ମୁଗ ଅଛି ସେଠି, ସରି, କିସମିସ୍ ଅଛି। ଆଲମଣ୍ଡ ଆଉ କାଜୁ ସରିଯାଇଥିଲା କାଲି ସକାଳେ, ମୁଁ ତାଙ୍କୁ କହିବା ପାଇଁ ଭୁଲି ଯାଇଛି, ତ ସେ ଆଣିନାହାନ୍ତି। ତ ମୋ ଡେଲି ରୁଟିନ୍ ସବୁବେଳେ ମୁଁ ଏଇଆ ହିଁ ଖାଏ, ତାପରେ ଯାହା ବି ବନେଇକି ଖାଏ। ଆଉ ତ ଚାଲନ୍ତୁ, ଖୁସି ମାଆଙ୍କୁ ବି କିଛି କରିକି ଖାଇତେ ଦେଇଦେବ, ସେ ଭୋକ ଲାଗିଲାଣି ତାଙ୍କୁ। ତ ନିଶ୍ଚିତ ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ ମୋ ବ୍ଲଗ୍, ତ ନିଶ୍ଚିତ ଗୋଟେ ଛୋଟ କମେଣ୍ଟଟେ ଆପଣମାନେ ନିଶ୍ଚିତ ଦେବେ। ତ ଚାଲନ୍ତୁ।
ଦେଖିବା ଚାଲନ୍ତୁ ମାଇଁ ଆଜି କ'ଣ କରୁଛନ୍ତି।
ତ ଫାଇନାଲି ବାବୁ ଯିବେ ବୋଲବମ୍, ତ ଆମେ ମୋବାଇଲଟା ଗଳେଇ ଦିଅ ପାଖକୁ ଆଣି। ଆଉ ହେଉଛି ତ ସେଥିପାଇଁ ଏଠି ଭାଙ୍ଗିଯିବ ତାଙ୍କ ଜିନିଷ। ବରକୁଳି ପତ୍ର ଆଉ ହେଉଛି ଦୁବ ତୋଳା ଚାଲିଛି, ନଣନ୍ଦଙ୍କର ଭାଉଜଙ୍କ ତୋଳା ଚାଲିଛି ଦୁବ ତୋଳା।
ନଣନ୍ଦ ତ ବସିକି ଖାଲି ଖାଉଛନ୍ତି।
କିଛି ଦେଖି ହେଲାନି। ତ ଚାଲନ୍ତୁ, ଏ କାମ ସରିଲା ପରେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି।
Evening everyone. ତ ଦ୍ୱିପହରେ ଆଉ କିଛି ବି ବ୍ଲଗ୍ କରିହେଲାନି। ଇଏ ଯେଉଁ ବଦମାସି ହେଉଛନ୍ତି ଲୁସି ଆଉ ଖୁସିମା ଦୁଇ ଜଣ, ଦେଖୁଛନ୍ତି ତ? ଆଉ ଏମିତି ବଦମାସି ହେଉଛନ୍ତି, କିଛି ବି ବ୍ଲଗ୍ ଆଣିପାରିଲିନି। ଖାଇଲା ବେଳେ ବି କିଛି ବି କରିପାରିଲିନି। ଖାଇ ଖୁଇକି ସେ ବି ଡ୍ୟୁଟି ପଳେଇଲେ। ଆଉ ତ ଏବେ ଆମେ ଟିକେ ବାହାରୁଛୁ, ବାହାରକୁ ଯିବୁ ଟିକେ। 4ଟା ହେଲାଣି, ଟିକେ ବୁଲେଇକି ଆଣିବୁ ତାକୁ। ନ ବୁଲେଇଲେ ଖାଲି କାନ୍ଦୁଛି ଘରେ ରହିକି। ତ ଚାଲନ୍ତୁ, ମୁଁ ଟିକେ ଏବେ ଯିବି ତାକୁ ବାହାରକୁ ନେଇକି ବୁଲିବା ପାଇଁ। ଯଦି ହେବ ତ ବାହାରେ କିଛି କ୍ଲିକ୍ ନେଇପାରିବି, ଯଦି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ ଯିବା, ଟିକେ ବୁଲି ବୁଲାଇକି ଆସିବା। ଦେଖିପାରୁଥିବେ ଖୁସିମା ଲୁସିମା କ'ଣ ହଉଛନ୍ତି ସବୁ ଏଠି ବଦମାସ। କେନ ଗଳିକି ଅନଉଛି ଗୋଟେ। ଏଇ ଗାଡ଼ି ଆସୁଛି, ହାତଟା ପୋଛି ଦେନି। ଦେଖିପାରୁଥିବେ, ଫାଇନାଲି ବାହାରି ସାରିଲେଣି। ବାବୁ ଏଠି ଛିଡ଼ା ହେଇଛନ୍ତି। ତ ଆପଣମାନେ ଦେଖିଲେ କାଲି ନାଇଟ୍ରେ ତ ବାବୁ କେତେବେଳେ ଗଲେ ଦେଖିଲେ ଆପଣମାନେ। ଆଉ ସିଏ ପଳେଇଲା ପରେ ମୁଁ ଆଉ କିଛି ବି ବ୍ଲଗ୍ କରିପାରିଲିନି, କାହିଁକିନା ଖୁସି ମା ଶୋଇଯାଇଥିଲେ, ତାଙ୍କୁ ଘରେ ଛାଡ଼ି ଯାଇ ହେଲାନି, କିଛି କରିହେଲାନି। ତ ସେତିକି କ୍ଲିକ୍ କରି ପଳେଇ ଆସିଲି। ଏବେ ଯାଇଥିଲୁ ସକାଳୁ ମନ୍ଦିରରୁ, କାମ ସାରି ପଳେଇ ଆସିଲୁ। ମନ୍ଦିରରେ ପାଣି ଢାଳି ସବୁ କରି ସେ ଆସିକି ଶୋଇଛନ୍ତି। ତାଙ୍କୁ ଟିକେ ତେଲ ମାରିଦେଇଥିଲି ତାଙ୍କ ଗୋଡ଼ରେ। ଆଉ ତେଲ ମାରିଲା ପରେ ସିଏ ଶୋଇଛନ୍ତି। ମୁଁ ଖୁସି ମାଆଙ୍କୁ ଏବେ ଖୋଇବି, ସେ ଖାଇବ। ଆଉ ଖାଇସାରିଲା ପରେ ଆହୁରି କାମ କିଛି ଅଛି। ତ ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯେତିକି ଯାହା ପାରୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରୁଛି। ତ ରହୁଛି, ଲଭ୍ you all, Jay Jagannath.